ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ଆମେ ଭାରତୀୟ କରେନ୍ସି ନୋଟକୁ ନେଇ ଆଉ ଏକ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ସହ ସେୟାର କରିବୁ। ଏହାକୁ ଜାଣିବା ଆପଣ ନିହାତି ଆବଶ୍ୟକ। କ'ଣ ଆପଣ କେବେ ଭାବିଛନ୍ତି, ଯେଉଁ ନୋଟର ଆବଶ୍ୟକତା ଆପଣଙ୍କର ପ୍ରତ୍ୟେକଟି ସମୟରେ ରହିଛି, ସେହି ନୋଟ୍ କେଉଁଠି ତିଆରି ହୁଏ? ଦର୍ଶକ ବନ୍ଧୁ, ଅନେକଙ୍କ ମନରେ ଇଚ୍ଛା ରହିଥାଏ ଯେ ସେମାନେ ନୋଟ୍ ଛପା କମ୍ପାନୀରେ କାମ କରିବେ, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ। ମନରେ ଏଥିପାଇଁ ଅନେକ ପ୍ରଶ୍ନ ରହିଯାଏ। ଯାହାର ଆବଶ୍ୟକତା ପୁରା ଦୁନିଆରେ ରହିଛି, ତାହାକୁ କେଉଁଠି ଓ କିପରି ତିଆରି କରାଯାଏ? ଦର୍ଶକ ବନ୍ଧୁ, ଜାଣିବା ପାଇଁ ଦେଖନ୍ତୁ ଏହି ପୁରା ଭିଡ଼ିଓ। ଭାରତରେ ସର୍ବପ୍ରଥମେ କାଗଜ ନୋଟ୍ 1800 ଶତାବ୍ଦୀରେ ତିଆରି ହୋଇଥିଲା। Bank of Hindustan, General Bank of Bengal ଏବଂ ବଙ୍ଗାଲ ବ୍ୟାଙ୍କ ପ୍ରଥମେ କାଗଜ ନୋଟ୍ ଜାରି କରିଥିଲେ। ଏହାପରେ ଭାରତୀୟ ଅର୍ଥବ୍ୟବସ୍ଥା ଇତିହାସରେ ନୂଆ ଯୁଗ ଆରମ୍ଭ ହୋଇଥିଲା। ଭାରତୀୟ କରେନ୍ସିକୁ ଆମେ ରୁପି ବୋଲି କହିଥାଉ। ଭାରତର କରେନ୍ସିରେ କାଗଜ ନୋଟ୍ ଓ ମୁଦ୍ରା ବ୍ୟବହାର କରାଯାଉଛି। ମୁଦ୍ରାରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 10 ଟଙ୍କା ରହିଥିବା ବେଳେ ନୋଟ୍ରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଏବଂ 2000 ଟଙ୍କା ନୋଟ୍ ଜାରି କରାଯାଇଛି। ଭାରତୀୟ ବଜାରରେ ଏହି କରେନ୍ସିକୁ କ୍ରୟ ବିକ୍ରୟରେ ବ୍ୟବହାର କରାଯାଏ। କିନ୍ତୁ ଭାରତର ଏହି କରେନ୍ସିକୁ କେଉଁଠି ଓ କିପରି ଛପାଯାଏ, ତାହା କାହାକୁ ମଧ୍ୟ ଜଣାନାହିଁ। ଆଜିର ଏହି ଭିଡ଼ିଓରେ ଆମେ କହିବୁ ଆମ କରେନ୍ସିକୁ ନେଇ ପୁରା ଇତିହାସ। ଦର୍ଶକ ବନ୍ଧୁ, ଭାରତରେ ପ୍ରଥମ କରେନ୍ସି ନୋଟ୍ ବର୍ଷ 1862ରେ ବ୍ରିଟିଶ ସରକାର ୟୁକେର ଏକ କମ୍ପାନୀ ଦ୍ୱାରା ଛାପିଥିଲେ। 1920 ମସିହା ପର୍ଯ୍ୟନ୍ତ ବ୍ରିଟିଶ ସରକାର ଭାରତୀୟ ନୋଟ୍ ବ୍ରିଟେନରୁ ଛାପୁଥିଲେ। ପରେ ବ୍ରିଟିଶ ସରକାର ମହାରାଷ୍ଟ୍ରର ନାସିକରେ 1926 ମସିହାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ କଲେ, ଯେଉଁଠି ନୋଟ୍ ଛପାଗଲା। କିଛିଦିନ ମଧ୍ୟରେ ଏଠାରେ 100 ଏବଂ 1000 ଟଙ୍କା ନୋଟ୍ ପ୍ରେସ୍ କରାଗଲା। ଏହାପରେ ମଧ୍ୟ ଅନେକ ଭାରତୀୟ କରେନ୍ସି ନୋଟ୍ ବ୍ରିଟେନରୁ ମଗାଯାଉଥିଲା। ବର୍ଷ 1947ରେ ଏହି ନୋଟ୍ ନାସିକରୁ ଛପାଯାଇଥିଲା। ଏହାପରେ ଭାରତର ସେକେଣ୍ଡ ପ୍ରିଣ୍ଟିଂ ପ୍ରେସ୍ 1975 ମସିହାରେ ମଧ୍ୟପ୍ରଦେଶର ଦେବାସରେ ଖୋଲାଯାଇଥିଲା। 1997 ମସିହାରେ ଜନସଂଖ୍ୟା ବୃଦ୍ଧିକୁ ଧ୍ୟାନରେ ରଖି ଭାରତ ସରକାର ଆମେରିକା, କାନାଡ଼ା, ୟୁରୋପରୁ କରେନ୍ସି ନୋଟ୍ ମଗାଇବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ପରେ 1999 ମସିହାରେ ମହୀଶୂରରେ ଏବଂ 2000 ମସିହାରେ ପଶ୍ଚିମବଙ୍ଗର ସାଲବୋନିରେ ପ୍ରିଣ୍ଟିଂ ପ୍ରେସ୍ ଖୋଲାଗଲା। ଏଠାରେ ଏବେ ବି ଭାରତୀୟ କରେନ୍ସି ନୋଟ୍ ତିଆରି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ମିଶାଇ ଭାରତର ମୋଟ ଚାରୋଟି ସ୍ଥାନ ନାସିକ, ସାଲବୋନି, ମହୀଶୂର ଓ ମଧ୍ୟପ୍ରଦେଶର ଦେବାସରେ ଆମ କରେନ୍ସି ନୋଟ୍କୁ ଛପାଯାଉଛି। ଅନ୍ୟପକ୍ଷରେ ଭାରତୀୟ ମୁଦ୍ରା ଭାରତ ସରକାରଙ୍କ ଅଧୀନସ୍ଥ କମ୍ପାନୀରେ ତିଆରି କରାଯାଉଛି। ଏହି କମ୍ପାନୀ ଭାରତର କୋଲକାତା, ମୁମ୍ବାଇ, ନୋଏଡା ଓ ହାଇଦ୍ରାବାଦରେ ରହିଛି। ତେବେ ଦର୍ଶକ ବନ୍ଧୁ, ମୁଦ୍ରାରେ ଏକ ଖାସ୍ କଥା ରହିଥାଏ। ପ୍ରତ୍ୟେକ ମୁଦ୍ରାରେ ଏକ ବିଶେଷ ଚିହ୍ନ ରହିଥାଏ, ଯାହାକୁ ଦେଖି ଆପଣ ଜାଣିପାରିବେ ଏହା କେଉଁ ଦେଶର ମୁଦ୍ରା ତଥା କେଉଁଠି ତିଆରି ହୋଇଛି। ଭାରତରେ ମଧ୍ୟ ଅନେକ ରାଜ୍ୟରେ ମୁଦ୍ରାର ଚିହ୍ନ ଭିନ୍ନ ଭିନ୍ନ ରହିଥାଏ। ମୁଦ୍ରାର ତଳେ ଯଦି ଭଙ୍ଗା ଡାଇମଣ୍ଡର ଚିହ୍ନ ରହିଥାଏ, ତେବେ ଏହା ହାଇଦ୍ରାବାଦର ମୁଦ୍ରା ବୋଲି ଆପଣ ଜାଣିବେ। ନୋଏଡାର ମୁଦ୍ରା ତଳେ ଛୋଟ ଡଟ୍ ରହିଥାଏ। ମୁମ୍ବାଇର ମୁଦ୍ରାରେ ଡାଇମଣ୍ଡ ଚିହ୍ନ ରହିଥିବା ବେଳେ କୋଲକାତାର ମୁଦ୍ରାରେ କୌଣସି ଚିହ୍ନ ନଥାଏ। ସେହିପରି ଭାରତୀୟ କରେନ୍ସି ନୋଟ୍ 10 ଟଙ୍କା, 50 ଟଙ୍କା ଓ 500 ଟଙ୍କା ମଧ୍ୟପ୍ରଦେଶର ଦେବାସରେ ଛପାଯାଉଥିବା ବେଳେ ମହୀଶୂରରେ 2000 ଟଙ୍କା ନୋଟ୍ ଛପାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେବାସରେ ବର୍ଷକୁ 265 କୋଟି ନୋଟ୍ ଛପାଯାଉଛି। ଏଥିରେ 40% ଅର୍ଥ କେବଳ କାଗଜ ଓ ସ୍ୟାହି ପାଇଁ ଖର୍ଚ୍ଚ ହୋଇଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ କାଗଜ ନୋଟ୍ରେ କଟନରେ ତିଆରି କାଗଜ ଏବଂ ସ୍ୱତନ୍ତ୍ର ସ୍ୟାହି ବ୍ୟବହାର କରାଯାଏ। ଏହି ସ୍ୟାହି ସୁଇଜରଲ୍ୟାଣ୍ଡର ସିକ୍ପାରୁ ଆସିଥାଏ। ସେହିପରି ଭାରତୀୟ କରେନ୍ସି ନୋଟ୍ ପାଇଁ କାଗଜ ୟୁକେ, ଜର୍ମାନୀ ଓ ଜାପାନରୁ ଆସିଥାଏ। ପରେ ବିଶେଷ ଟେକ୍ନିକ୍ ଆପଣାଇ କାଗଜ ଓ ସ୍ୟାହି ବ୍ୟବହାର କରି କରେନ୍ସି ନୋଟ୍କୁ ଛପାଯାଏ। ଏହି ନୋଟ୍ରେ ଉଜ୍ଜଳ ସ୍ୟାହି ଲଗାଯାଇଥାଏ, ଯାହାକୁ ଆପଣ ଅଲ୍ଟ୍ରା ଭାଓଲେଟ୍ ରଶ୍ମିରେ ଦେଖିପାରିବେ। ଏଥିରେ ଭାରତର ମୁଖ୍ୟ ସାଙ୍କେତିକ ଚିହ୍ନ ରହିଥାଏ। ପରେ ବ୍ୟାଙ୍କକୁ ଏହାକୁ ପଠାଯାଏ।
ଖରାପ ନୋଟକୁ ଠିକ୍ କରିବା ପାଇଁ ବ୍ୟାଙ୍କ ପୁନଃ ମୁଖ୍ୟ କାର୍ଯ୍ୟାଳୟକୁ ପଠାଉଥିବା ବେଳେ ସଠିକ୍ ନୋଟକୁ ଆରବିଆଇ ନିଜର 18ଟି ରିଜିଓନାଲ ଅଫିସକୁ ପଠାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭାରତ 2000 କୋଟି କରେନ୍ସି ନୋଟ୍ ଛାପିଥାଏ। ଏହା ସହ ଭାରତରେ 5 ମିଲିୟନ ନୋଟ୍ ଚାଲାଣରୁ ବାଦ ପଡ଼ିଥାଏ। ଏହାର ଓଜନ ପାଖାପାଖି 4500 ଟନ୍ ରହିଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭାରତୀୟ କରେନ୍ସି ନୋଟକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଦୁନିଆର ଜରୁରୀ ଖବର ଜାଣିବା ପାଇଁ ଆଜି ହିଁ ଆମ ପେଜ୍ ସହ ଯୋଡ଼ି ହୁଅନ୍ତୁ।